Hello everyone, good morning, Jay Jagannath. Welcome to my channel. ଆଜି ହେଉଛି 29th of January ଆଉ ଫ୍ରାଇଡ଼େ। ଆଉ ମର୍ଣ୍ଣିଂରୁ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଛି। ଆଜି ମୁଁ ବନାଉଛି ଢୋକଲା ଆଉ ଶ୍ରୀର ଏଇଟା ବରାଦ ଥିଲା, ତ ତା ପାଇଁ ମୁଁ କିଛି ଟାଇମ୍ ପୂର୍ବରୁ, ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ସୁଜି ଆଉ ବେସନକୁ ଏମିତି ଗୋଳେଇ ନେଇଥିଲି। ତା ସହିତ ଟିକେ ଖାଇବା ସୋଡ଼ା ମିଶାଇକିନା, ଲୁଣ ହଳଦୀ ମିଶାଇକିନା ଏମିତି ଗୋଳେଇ ନେଇଥିଲି। ଆଉ ଏବେ ଏଇ କଂସାଟିକୁ ଗରମ କରିକି ସେଥିରେ ଟିକେ ତେଲ ଗ୍ରୀସ୍ କରିନେଲି। ଆଉ ଏ ବ୍ୟାଟରରେ ଟିକେ ଇନୋ ମିଶାଇକିନା ସାଙ୍ଗେ ସାଙ୍ଗେ ଫେଣ୍ଟି ନେଇକି ଏମିତି ମାନେ ଷ୍ଟିମର୍ରେ ରଖିଦେଲି। ଇଡ଼ଲି ଷ୍ଟିମର୍ରେ ଗୋଟେ ଜାଲି ବାଲା ବର୍ତ୍ତନ ନେଇକିନା ଏମିତି ରଖିଦେଲି। ଆଉ ଆକୁ 15 ମିନିଟ୍ ପରେ ଦେଖନ୍ତୁ, ଏମିତି ହେଇଗଲାଣି ଏଇଟା। ତ ଏବେ ଏହାକୁ ମୁଁ ବାହାର କରି ନେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଏଇଠି 10 ମିନିଟ୍ ପରେ ଏଇଟା ଦେଖନ୍ତୁ, ଥଣ୍ଡା ହେଇଗଲାଣି। ମାନେ ବହୁତ ବେଶୀ ଥଣ୍ଡା ନୁହଁ, କିନ୍ତୁ ହାଲକା ଥଣ୍ଡା ହେଇଗଲାଣି। ତାକୁ ଏମିତି କଂସାରୁ ବାହାର କରିକି ମୁଁ ଏମିତି କଟ୍ କରି ନେଉଛି। ଆଉ କଟ୍ କଲା ପରେ ହିଁ ମୁଁ ଆ ଉପରେ ଛୁଙ୍କ ଦେବି। କ'ଣ ପାଇଁକି ଟିକେ ଲଙ୍କା ପକାଇଲେ ଶ୍ରୀ ଖାଇପାରିବନି, ସେଥିପାଇଁ। ଆଉ ଏଇଠି ଚାମଚରେ ମୁଁ ଅଦା କିଛି କୋରି ନେଇଛି, 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଗୋଟେ କଞ୍ଚା ଲଙ୍କାରୁ ହାଫ୍ରୁ ଏମିତି ଛୋଟ ଛୋଟ ପିସ୍ କରିକିନା କାଟି ନେଇଛି। ଅନ୍ୟପଟରେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଆଉ ଏଇଠି ଦେଇଛି ସୋରିଷ ଆଉ ଏଇ ଅଦା ଆଉ କଞ୍ଚା ଲଙ୍କାର ଏମିତି ଗ୍ରେଟିଂଟା ଦେଇଛି। ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଆଡ଼୍ କଲି, ଫାଳେ ଲେମ୍ବୁର ରସ ଆଉ ଗୋଟେ ଚାମଚ ଚିନି ଦେଇକିନା ଟିକେ ଫୁଟେଇ ନେବି। ଆଉ ଏଇଟା ଫୁଟିଗଲା ପରେ ଆକୁ ଆଣିକିନା ଏଇ ଢୋକଲା ଉପରେ ମୁଁ ଛୁଙ୍କ ଦେଇଦେବି, ଚାମଚରେ ଏମିତି ଦେଇଦେବି ଦେଖନ୍ତୁ। ଆଉ ଶ୍ରୀ ପାଇଁ ମୁଁ ଗୋଟେ ସାଇଡ଼୍ରୁ ଦେଉଛି, ମାନେ ମୋ ପାଇଁ ଦେଉଛି ଆଉ ଶ୍ରୀର ଦେଉନାହିଁ। ଆଉ ବ୍ରେକଫାଷ୍ଟ ସରିଲା ପରେ ଏଇଟା ଲଞ୍ଚ ବନେଇବା ପାଇଁ ମୁଁ ପରିବା କାଟିବାକୁ ବସିଛି। ଆଉ ମୋତେ ପନିକିରେ ପରିବା କାଟିବାକୁ ବହୁତ ଭଲ ଲାଗେ। ହେଲାଣି, ଏବେ ଟାଇମ୍ ହେଲାଣି ଦିନ 11:30 ହେଲାଣି। ଆଉ ମୁଁ ଏଇଠି ଫୁଲକୋବି, ଆଳୁ, ବାଇଗଣ, ଟମାଟୋ ତାକୁ ଝୋଳ କରିବି, ମାନେ ତା'ର ଗୋଟେ ତରକାରୀ ବନେଇବି ଗ୍ରେଭି ଟାଇପ୍ର। ଏଇଟା ବହୁତ ଟେଷ୍ଟି ବି ଲାଗେ, ହେଲ୍ଦି ବି ହେଇଥାଏ। ତାକୁ ଟିକେ ଖଟା ଖଟା ଲାଗିଲେ, ମାନେ ଏ ଦେଶୀ ଟମାଟୋ ଦେଲେ ଏଇଟା ଖଟା ଖଟା ବି ଲାଗିଥାଏ। ଆଉ ଏଠି ଆଳୁର ଚୋପା ବି ଛଡ଼େଇ ନେଉଛି ଦେଖନ୍ତୁ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not.
Show ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ପରିବା ସବୁକୁ କାଟି ନେଇଛି ଆଉ ଗୋଟେ ଗାର୍ବେଜ୍ ବ୍ୟାଗ୍ରେ ପରିବା ଚୋପା ସବୁ ରଖିଦେଲି। ଅନ୍ୟପଟରେ ମୁଁ ଏଇଠି ପ୍ରେସର୍ କୁକର୍ରେ ଆଳୁ, ବାଇଗଣ, ଫୁଲକୋବିକୁ ଏମିତି ଦେଇଦେଲି ଆଉ ଲୁଣ ହଳଦୀ ଦେଇକି ତାକୁ ଫୁଲ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବି। ଅନ୍ୟପଟରେ କଡ଼େଇ ମଧ୍ୟ ବସାଇ ନେଇଛି ବନ୍ଧାକୋବି ଆଳୁ ଭଜା ବନେଇବା ପାଇଁ। ଆଉ ଏଇଠି ଟିକେ ତେଲ, ସୋରିଷ ତେଲ ଦେଲି ଆଉ ଟିକେ ଜିରା ଦେଇକିନା ବନ୍ଧାକୋବି ଆଉ ଆଳୁକୁ ଦେଇଦେଲି। ଆଉ ଲୁଣ ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଟିକେ ଚଲେଇ ନେବା ଆଉ ତାକୁ ଘୋଡ଼େଇକି 5-7 ମିନିଟ୍ ଖଣ୍ଡେ କୁକ୍ କରିବି। ଆଉ ଏଇ ଟାଇମ୍ ଭିତରେ ମୁଁ ଏମିତି ଟମାଟୋ ଗୋଟେକୁ ଫାଇନ୍ ଚପ୍ କରିନେବି ଚୋପରରେ। ଆଉ ଏଇଟା ଫୁଲକୋବି ଆଳୁ ତରକାରୀରେ ଦେବି। ଏଇ ଟମାଟୋର ଫ୍ଲେଭର୍ ବହୁତ ଭଲ ଆସେ ଦେଶୀ ଟମାଟୋର, କାହିଁକିନା ଏଇଟା ଟିକେ ଖଟା ଲାଗେ। ଫୁଲକୋବି ଆଳୁ ବାଇଗଣ ତରକାରୀରେ ବଡ଼ି ଦେଇକି ଛୁଙ୍କ ମାରିଲେ ଏଇଟା ବହୁତ ଭଲ ଲାଗେ। ସୋ ୟା ଭିତରେ ଏଇଠି ଆମର ବନିଗଲାଣି, ସିଟି ମାରି ସାରିଲାଣି ପ୍ରେସର୍ କୁକର୍, ତ ବନ୍ଦ କରିଦେଇଛି। ଆଉ ଏଇଠି ଭଜା ମଧ୍ୟ ବନି ଆସିଲାଣି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ଆଉ ଲଙ୍କାଗୁଣ୍ଡ ଦେଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେଇକି ଆଉ 4-5 ମିନିଟ୍ ଏମିତି କୁକ୍ କରିନେଲି ଆଉ ତାକୁ ବାହାର କରିନେଲି। ଏବେ କଡ଼େଇକୁ ମୁଁ ଭଲକି କ୍ଲିନ୍ କରିନେବି। ଆଉ କ୍ଲିନ୍ କଲା ପରେ ଏଇଠି ସିଝେଇ ରଖିଥିବା ଆଳୁ, ବାଇଗଣ, ଟମାଟୋ ମୁଁ ପରେ ଆଡ଼୍ କରିନେଇଥିଲି। ପ୍ରେସର୍ କୁକର୍ ସିଟି ବାହାର କରି ମାନେ ମାରି ସାରିଲା ପରେ ଯେତେବେଳେ ଥଣ୍ଡା ହେଇଗଲା, ସେତେବେଳେ ମୁଁ ଆଡ଼୍ କରିଦେଇଥିଲି। ଆଉ ତାପରେ ଆଉ ଥରେ ପୁଣି ଲିଡ଼୍ କ୍ଲୋଜ୍ କରିଦେଇଛି, ତା ଦ୍ୱାରା ଗରମରେ ଟମାଟୋଟା ଟିକେ ସିଝିଯିବ। ଆଉ ଏଇଠି ସୋରିଷ ତେଲ, ପଞ୍ଚ ଫୁଟଣ ଆଉ ଟିକେ ବଡ଼ି ଦେଇକିନା ତାକୁ ଛୁଙ୍କ ଦେଇଦେଲି। ପଞ୍ଚ ଫୁଟଣ, ଶୁଖା ଲଙ୍କା ଆଉ ବଡ଼ି ଟିକେ ଭାଜି ଦେଇକି ଏଇଟା ଛୁଙ୍କ ଦେଇଦେଲି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ସେତିକି ଟେଷ୍ଟ ଲାଗୁଥିଲା। ଆଉ ଚାଉଳ ଏଇଠି ପାଖାପାଖି ଅଧଘଣ୍ଟେ ହେଲାଣି ମୁଁ ବତୁରେଇ ନେଇଥିଲି। ଯେତିକି ଚାଉଳରେ ତା ଡବଲ୍ ପାଣି ଦିଆଯିବ ବୋଲି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି। କୁକର୍ରେ କୁକ୍ କଲାବେଳେ ଏମିତି କରିବେ, ଭାତ ବହୁତ ବଢ଼ିଆ ବନିବ। ଆଉ ତରକାରୀ ବହୁତ ଭଲରେ ହେଇଗଲାଣି, ଆଳୁ ଟିକେ ମ୍ୟାସ୍ କରି ନେଇଛି।
ତ ଲଞ୍ଚ କରିସାରିଲା ପରେ ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ତେଲରେ ଟିକେ ଜିରା, ଅଦା ଛେଚି ଦେଇକିନା ତାକୁ ଭଲକି ଭାଜିକି ମାନେ ବୁଟ, ସିଝା ବୁଟକୁ ତା ସହିତ ଦେଇଦେଲି। ଆଉ ସେଇଟା ଗୋଟେ ଭଲ ମାନେ ସ୍ନାକ୍ସ, ଗୋଟେ ହେଲ୍ଦି ସ୍ନାକ୍ସଟିଏ। ଆଉ ମୁଁ କ୍ଷୀର ବି ନେଇ ଆସିଛି ଆ ଭିତରେ, ତ କ୍ଷୀର ଏବେ ବଏଲ୍ କରିନେବି।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden.
Show ଏଇଟା ହେଉଛି ସନ୍ଧ୍ୟା ବେଳର ଟାଇମ୍। ଏବେ ଟାଇମ୍ ହେଇଛି 7ଟା 5। ଆଉ ଶ୍ରୀ ଆମର ଏଇଠି ସ୍କିପିଂ ଖେଳୁଛି। ଶ୍ରୀର ସ୍କିପିଂ ଖେଳିବା ଷ୍ଟାଇଲଟା ଦେଖନ୍ତୁ। ସ୍କିପିଂ ଖେଳିଲା ବେଳେ ଗୋଡ଼ରୁ ସ୍କିପିଂ କାଳେ ଛନ୍ଦିଯିବ କି ଦଉଡ଼ି ଖସିଯିବ, ସେଥିପାଇଁ ସିଏ ଏଇ ପ୍ରୋସେସଟା ମାନେ ଫଲୋ କରୁଛି। ଫଲୋ ତ ନୁହଁ, ସେ ତାର ନିଜର କ୍ରିଏଟିଭିଟି। କେମିତି କରୁଥିଲୁ ମାମା? କେମିତି କରୁଥିଲୁ? ତାର କ୍ରିଏଟିଭିଟି ଏମିତି ଥିଲା କି ଗୋଡ଼ରେ ବାନ୍ଧିକି ସ୍କିପିଂ ରୋପକୁ ସେ ଜମ୍ପ କରୁଥିଲା। ତାହେଲେ ଆଉ ଯେମିତି ଖସିବନି ଦଉଡ଼ି, ଆଉ ଖସିକି କୁଆଡ଼େ ଯିବନି। ଆଉ ସେ ତାର ଜମ୍ପ କରୁଥିଲା, ସେ ତା ହିସାବରେ ସେ ସେଇଟା ଖେଳୁଥିଲା। ଆଉ ହଠାତ୍ ଆମକୁ ଚାହା ପିଇବାକୁ ଇଚ୍ଛା ହେଲା, ତ ଏବେ ଚାହା ବନେଇବାକୁ ଆସୁଛି। ଅଦା ବାଲା ଚାହା, ଅଦା ଛେଚି ନେଇକି ଏମିତି ଚାହା ବନେଇ ନେବି। ତାପରେ ଆପଣମାନଙ୍କ ସହିତ ଟିକେ କଥା ବି ହେବି।
We're gonna keep it low key, keep it softly spoken.
Hello, ବହୁତ ଦିନ ପରେ ଟିକେ କଥା ହେବାକୁ ଟାଇମ୍ ପାଇଲି। ଆକ୍ଚୁଆଲି ଟିକେ ଇଣ୍ଟରାକ୍ସନ୍ କରିବାକୁ ବି ଟାଇମ୍ ମିଳୁନି, ଖାଲି ଭଏସ୍ ଓଭର କରିନେଉଛି। ଆଉ ଏବେ ଭାବିଲି ଚା ପିଇବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଏବେ ଶ୍ରୀ ଆଉ ତାର ପାପା କଥା ହେଉଛନ୍ତି ଘର ସହିତ, ସେଥିପାଇଁ ଶ୍ରୀ ବି ଦେଖା ନାହିଁ ତାର। ନହେଲେ ସିଏ ବି ମାନେ ପ୍ରାୟତଃ ମୁଁ ଆପଣମାନଙ୍କ ସହିତ କଥା ହେଲା ବେଳେ ତାକୁ ଭାରି ଇଚ୍ଛା ସେ କଥା ହବ। ଗରମ ଗରମ ଚାହା ଏବେ ମାନେ ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଇଚ୍ଛା ହେଲା ଟିକେ ପିଇଦେବା ପାଇଁ। ସେମିତି ମାନେ ଏଡିକ୍ଟେଡ୍ ନୁହଁ, କିନ୍ତୁ ଏମିତି ମାନେ ସାଙ୍ଗ ମିଳିଗଲେ ପିଇଦିଏ, ନହେଲେ ସେମିତି ଏକୁଟିଆ ହେଲେ ଇଚ୍ଛା ହୁଏନି। ଏକୁଟିଆ ହେଲେ ଗ୍ରୀନ୍ ଟି ପିଏ। ସେଇଟା ତ ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ମୋଟି ବି ହେଇଗଲିଣି। ତ ଆଜିର ଏଇ ବ୍ଲଗ୍ଟାରେ ମୁଁ ଆପଣମାନଙ୍କ ସହିତ ଦ୍ୱିପହରର ଲଞ୍ଚ, ମାନେ ଲଞ୍ଚ ତ ସେୟାର କଲି, ଲଞ୍ଚ ପ୍ଲେଟ୍ ଆଉ ପ୍ଲେଟିଂ କରିବାଟା ସେୟାର କରିନଥିଲି। ଆକ୍ଚୁଆଲି ଭୋକ ବି ଲାଗୁଥିଲା ବହୁତ, ଆଉ ତାପରେ ଆମେ କଥା ହଉ ହଉ ସେଇ ଭିତରେ ଲଞ୍ଚ ବନେଇ ନେଇଥିଲି, ଆଉ ମାନେ ଲଞ୍ଚ ପ୍ଲେଟ୍ ରେଡ଼ି କରିନେଇଥିଲି ଆଉ ଖାଇନେଲୁ। ତା ଭିତରେ ଆଉ ମୁଁ ସେୟାର କରିପାରିଲିନି। ଡିନରରେ ଆଉ ଏକ୍ସଟ୍ରା କିଛି ବନେଇବାର ନାହିଁ, କେବଳ ରୁଟି ବନେଇବି ଆଉ ତରକାରୀ ଯାହା ବି ବନେଇଥିଲି ଦ୍ୱିପହରର ସେଇଟା ଅଛି, ସେ ତରକାରୀ ଦେଇକିନା ରୁଟି ଖାଇନେବୁ। ମାନେ କୋବି, ଆଳୁ, ବାଇଗଣ, ଟମାଟୋ, ବଡ଼ି, ସେଇ ତରକାରୀଟା ଦେଇକି ରୁଟି ଖାଇଦେବୁ। ଆଉ ସେଇଟା ବହୁତ ଭଲ ଲାଗେ ବି, ଭଲ ଲାଗୁଥିଲା ବି ଆଜି ବିନା ପିଆଜ ରସୁଣ। ସୋ ଏବେ ହେଲାଣି ଟାଇମ୍ 7:30। ମୁଁ ଏଇଟା କାଲି ପାଇଁ ପ୍ରିପେୟାର କରୁଛି, ମିକ୍ସ ଡାଲ ତଡ଼କା ବନେଇବି। ଆକ୍ଚୁଆଲି ତଡ଼କା ଡାଲି ମୋ ପାଖରେ ସରିଯାଇଥିଲା, ତ ସବୁ ମିଶେଇକି ଦେଖନ୍ତୁ ମୁଁ ଏଇଟା ମିକ୍ସ ଡାଲ ତଡ଼କା ବନଉଛି। ତା ପାଇଁ ମୁଁ ଏଇଠି ନେଇଛି ଏଇ ଚାମଚରେ ମାପିକି ସବୁ ଜିନିଷକୁ ନେଇଛି। ଏଇ ଚାମଚରେ ମାପିକି ଗୋଟେ ଚାମଚ ଏମିତି ରାଜମା, ଆଉ ଏଇଟା ହେଉଛି ଛୋଲେ, ଯୋଉଟା ବଡ଼ ବୁଟ, କାବୁଲି ବୁଟ, ଛୋଲେ ଗୋଟେ ଚାମଚ, ଗ୍ରୀନ୍ ମୁଗ 2 ଚାମଚ, ହରଡ଼ ଡାଲି ଗୋଟେ ଚାମଚ, ମୁଗ ଡାଲି ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ, ଆଉ ଏଇଟା ହେଉଛି ଚଣା ଡାଲି ବା ବୁଟ ଡାଲି ଗୋଟେ ଚାମଚ, ମୁଗ ଡାଲି ଗୋଟେ ଚାମଚ, ଏମିତି କରିକିନା ନେଇଛି। କୋଳଥ ଡାଲି ମଧ୍ୟ ଗୋଟେ ଚାମଚ ନେଇଛି। ସରି, କୋଳଥ ଡାଲି ନାହିଁ, ଏଇଟା ହେଉଛି ମସୁର ଡାଲି, ରେଡ୍ କଲର୍ର ଯୋଉଟା। ତ ଏମିତି ପାଖାପାଖି କେତେ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ବିରି ଡାଲି, ମସୁର ଡାଲି, ମୁଗ, ବୁଟ, ଆଉ ଏଇଟା ହେଉଛି ରାଜମା। ତ 8 ପ୍ରକାର ଜିନିଷକୁ ମୁଁ ମିଶେଇକି ଏଇଥିରୁ ମାନେ 9 ଚାମଚ ନେଇଛି, ଯେହେତୁ ମୁଗ ମୁଁ 2 ଚାମଚ ନେଇଛି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବି ଦିଶୁଛି ଆଉ ବାହାରର ଆଣିବା ଭଳିଆ ହିଁ ଦିଶୁଛି। ଯେହେତୁ ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ଏଇ ପ୍ରୋସେସ୍ କଲି। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି, ତାହେଲେ ମଧ୍ୟ ଆପଣମାନେ ବି ଏଇଭଳିଆ କରିପାରିବେ। ଆଉ ଆକୁ ମୁଁ ଏବେ ଭଲ ଭାବରେ ୱାଶ୍ କରିନେବି। 3ରୁ 4 ଥର ୱାଶ୍ କରିନେବି। 3-4 ଥର ଭଲ ଭାବରେ ଧୋଇ ନେଲା ପରେ ଆକୁ ଏମିତି ବତୁରେଇ ନେବି। ଆଉ ବତୁରେଇଲା ବେଳେ ମନେ ରଖିଥିବେ, ଏଇସବୁ ଜିନିଷ ବତୁରେଇଲା ବେଳେ ହାଲକା ଟିକେ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ କ'ଣ ହୁଏ କି ଏଗୁଡ଼ା ଶୀଘ୍ର ମାନେ ସିଝିଯାଏ। ଏଠି ଲୁଣ ଆଡ଼୍ କରିନେଇଛି। ଆଉ ଆକୁ ଏତେ ଭଲ ଭାବରେ ଧୁଆ ହେଇଛି ଯେ ଆଉ ଆକୁ ସିଝେଇଲା ବେଳେ ନେକ୍ସଟ ଟାଇମ୍ ଆଉ ଧୋଇବାକୁ ବି ପଡ଼ିବନି। ଆଉ ଆକୁ ମୁଁ ସିଝେଇ ନେବି, ସରି, ଆକୁ ବତୁରେଇ ନେବି, ଓଭରନାଇଟ୍ ବତୁରେଇ ନେବି। ତ ତଡ଼କା ଡାଲି ବତୁରେଇ ନେଲା ପରେ ମୁଁ ଏବେ ରୁଟି ବନେଇବାକୁ ଯାଉଛି। ଆଉ ମୋତେ ଆଜି ବହୁତ ଇଚ୍ଛା ହେଲା, ଏଇଠି କାଉଣ୍ଟର ଟପ୍ଟା ମୁଁ ଏମିତି ତ ସଫା ରଖେ, ଆଉ ମୋତେ ମଝି ମଝିରେ ଏମିତି ଇଚ୍ଛା ହୁଏ କି ଏଇଠି ଅଟା ଚକଟିବି, ଏଇଠି ବେଲିବି, ଆଉ ମୋତେ ବହୁତ ବଢ଼ିଆ ବି ଲାଗେ ସେଇଠି ବନେଇବାକୁ। ତ ସେଥିପାଇଁ ତାକୁ ପୁରା ପରିଷ୍କାର କରୁଛି। ଏମିତି ତ ମାନେ ଦିନରେ ବୋଧେ 10 ଥରରୁ କମ୍ ହେବନି ଏଇଟା ପୋଛିବା। ତ ପୋଛିଦେଲି, ପୋଛିକି ତାକୁ ଗୋଟେ ଶୁଖା କପଡ଼ାରେ ବି ପୋଛିଦେଲି। ଆଉ ଏଇଠି ଅଟା, ଲୁଣ ସବୁ ରେଡ଼ି କରିନେଉଛି ଚକଟିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ମୁଁ କେମିତି ଏଇଠି ମାନେ ଏଇ କାଉଣ୍ଟର ଟପ୍ରେ କେମିତି ଅଟା ଚକଟିକି ବେଲିକି ରୁଟି ବନାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖୁଥାନ୍ତୁ। ଏଇଠି ଅଟା ଚକଟି ନେଲି, ପୁଣି ଏଇଠି ରୋଲ୍ କରିକିନା ଏଇଠି ବେଲି ନେବି।
We're gonna keep it low key, keep it softly spoken, with no strings tying you to me.
ଏଇଟା ପୁରା ଓପନ୍ ସ୍ପେସ୍ ଅଛି ନା, ଏଇଠି ବେଲିଲେ ମୋତେ ଲାଗେ ବହୁତ ପତଳା ବି ହୁଏ, ଆଉ ଯେତେ ବଡ଼ ଚାହିଁବେ ସେତେ ବଡ଼ ହିଁ ରୁଟି ବି ମାନେ ବେଲି ହେଇପାରିବ। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ବେଲି ସାରିଲା ପରେ ମୁଁ ଏଠି ରୁଟି ସେକିବା ପାଇଁ ଏମିତି ରଖିଦେଇଛି। ମାନେ ଏମିତି ମୁଁ ରୁଟି ସେକେ, ତିନି ତିନିଟା କରିକିନା ମୁଁ ସେକି ନିଏ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to.
Show ରୋଷେଇ ସରିଗଲା ପରେ ଏଇଟା ମୋର ଏଭ୍ରିଡେ ଲାଇଫ୍ର ଏଇଟା କ୍ଲିନିଂ ରୁଟିନ୍ ଏମିତି ହିଁ ଥାଏ। ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏମିତି ଏଇ ଯେଉଁ ଲିକ୍ୱିଡ଼ଟା ଦେଖେଇଲି, ସେ ଲିକ୍ୱିଡ଼ ପକେଇକି ମୁଁ ଡେଲି ମାନେ ଦିନରେ ଆଟଲିଷ୍ଟ ଦୁଇଥର ତ ସେଇଥିରେ ପୋଛାଯାଏ। ଅନ୍ୟ ଏମିତି ଖାଲି ଓଦା କପଡ଼ାରେ ଅତି କମ୍ରେ 7ରୁ 8 ଥର ପୋଛା ଯାଉଥିବ। ଆଉ ଗ୍ୟାସ୍ ଏମିତି ସବୁ ଗୁଡ଼ାକ ପୋଛି ନେଲି, ତାହେଲେ ମୋତେ ବି ବହୁତ ସଫା ଲାଗେ। ଆଉ ସକାଳୁ ଉଠିଲେ ନିଟ୍ ଆଣ୍ଡ କ୍ଲିନ୍ ଥିଲେ କିଚେନ୍ ବହୁତ ହି ଖୁସି ଲାଗେ ମୋତେ।
We're gonna keep it
cleaning କାମ ସରିଲା ପରେ ମୁଁ ଏଠି ଡିନର୍ ପ୍ଲେଟ୍ ସଜେଇ ନେଉଛି। ଡିନରରେ ଦିନର ତରକାରୀ ଥିଲା, ଯେଉଁଟା ମୁଁ ବନେଇଥିଲି, ଆଳୁ, ବାଇଗଣ, ଫୁଲକୋବି, ଟମାଟୋ, ବଡ଼ି ଦେଇକି ତରକାରୀ, ସେଇଟା ଅଛି। ଆଉ ଲଙ୍କା, କାକୁଡ଼ି, ରୁଟି, ଆଉ ଗୋଟେ ଜିନିଷ ଏଠି ରଖିବାକୁ ଭୁଲି ଯାଇଥିଲି, ଆଚାର। ଆଉ ଏଇଠି ମୁଁ ଶ୍ରୀ ପାଇଁ ରୁଟି ଆଉ କ୍ଷୀର ଏମିତି ବନେଇ ନେବି। ତ ତାକୁ ସର ଜମା ବି ପସନ୍ଦ ନୁହଁ, ସେଥିପାଇଁ ମୁଁ ସରଟାକୁ ଆଡ଼େଇ ନେଇକିନା କ୍ଷୀର ଏମିତି ଗରମ କରିନେବି ଆଉ ରୁଟିକୁ ତାପରେ ଛିଡ଼େଇକିନା ପକାଇଦେବି। ସୋ ଏବେ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଆଉ ଖାଇସାରିଲା ପରେ ଏବେ ପିଇବାର ବାରି, ତ କ୍ଷୀର ଏବେ ଗରମ କରୁଛି ଶ୍ରୀର ଆଉ ଆମମାନଙ୍କର। ଶ୍ରୀ ପିଇବ ଖାଲି କ୍ଷୀର, ଆଉ ଆମେ ଟିକେ ହର୍ଲିକ୍ସ ପିଇବୁ। ତ ଏମିତି କରିକିନା ଗରମ କରିନେଉଛି। ଆଉ ଏଇଠି ମୁଁ ହର୍ଲିକ୍ସ ବି ବନେଇ ନେଇଛି। ହର୍ଲିକ୍ସ ଏମିତି ଫେଣ୍ଟିକି ଆମେ ପିଇବୁ, ଆଉ ପିଇଲା ବେଳେ ଆପଣମାନଙ୍କ ସହିତ ମଧ୍ୟ କଥା ହେବି।
We're gonna keep it low key, keep
ମୁଁ କେମିତି କ୍ଷୀର ପିଉଛି।
ପିଉନୁ ତ ଆଉ।
ହର୍ଲିକ୍ସ, ମତେ ହର୍ଲିକ୍ସ। ମୁଁ ତତେ ତତେ କ୍ଷୀର ପିଇବା ବହୁତ ପସନ୍ଦ କରେ ଯେ ଆପଣମାନେ ପସନ୍ଦ କରନ୍ତିନି। ଆପଣ ବହୁତ ସାରା ନିଅନ୍ତି। ମୁଁ କ୍ଷୀର ଗ୍ଲାସେ ପିଇବି। ମୁଁ ଆପଣଠୁ ବହୁତ ବହୁତ କ୍ଷୀର ପିଇଦିଏ। ମୁଁ କ୍ଷୀର ପିଇବା ବହୁତ ପସନ୍ଦ କରେ।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଶା କରୁଛି କି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ।
ଆଶା କରୁଛି କି
ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେୟାର
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ?
ତୁ କହନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତ ପୁଣି ଦେଖା ହବା
ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। କେବଳ thanks for watching. Take care.